ରାଜଧାନୀ ଦିଲ୍ଲୀଠାରେ ବଜରଙ୍ଗୀ ଦଳର କାର୍ଯ୍ୟକର୍ତ୍ତା ରିଙ୍କୁ ଶର୍ମାଙ୍କ ବର୍ବରତା ସହିତ ହତ୍ୟାକୁ ନେଇ ସାରା ଭାରତରେ ନିନ୍ଦା ହେଉଥିବା ବେଳେ ଆଜି ବଡ଼ଚଣା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦୋଷୀକୁ ଫାଶୀଦଣ୍ଡ ଦେବା ନେଇ ଏକ ଦାବିପତ୍ର ବାଲିଚନ୍ଦ୍ରପୁର ପୋଲିସ ଷ୍ଟେସନଠାରେ ଆଇଆଇସି ସୁକାନ୍ତ ପାତ୍ରଙ୍କୁ ଦେଇଥିଲେ। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ଗୋରକ୍ଷା ପ୍ରମୁଖ ଦେବେନ୍ଦ୍ର ସାମଲ, ବିକେନ୍ଦ୍ର ସାମଲ, ବିକ୍ରମ ସାମଲ, ଦିବ୍ୟଜ୍ୟୋତି ନାୟକ, ସର୍ବେଶ୍ୱର ସାମଲ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ପ୍ରହ୍ଲାଦ ନାୟକ ଓ ଅମିୟ ସାହାଣୀ ଉପସ୍ଥିତ ଥିଲେ।
ପରିଚୟ?
ମୁଁ ଦେବେନ୍ଦ୍ର କୁମାର ସାମଲ, ବିଶ୍ୱ ହିନ୍ଦୁ ପରିଷଦ ଯାଜପୁର ଜିଲ୍ଲା ଗୋ ସୁରକ୍ଷା ପ୍ରମୁଖ।
ଆଜି ଥାନାକୁ ଆସିବାର ମୁଖ୍ୟ କାରଣ କ'ଣ?
ଆଜି ବାଲିଚନ୍ଦ୍ରପୁର ଥାନାକୁ ଆସିବାର ମୁଖ୍ୟ କାରଣ ହେଉଛି, ଆମର ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁକିନା ନିଧି କଲେକ୍ସନ୍ ହେଉଥିଲା, ଦିଲ୍ଲୀରେ ଆମର ଗୋଟିଏ ବଜରଙ୍ଗୀ ଦଳର କାର୍ଯ୍ୟକର୍ତ୍ତାଙ୍କୁ କିଛି ଜିହାଦୀ ମୁସଲମାନମାନେ ନୃଶଂସ ଭାବରେ ହତ୍ୟା କରିଥିବାରୁ ଏଟା ରାଷ୍ଟ୍ରପତିକୁ ତାଙ୍କୁ ଫାଶୀ ହେଉ କହିକିନା ଆମର ଯାଜପୁର ଜିଲ୍ଲା ସାରା ସମସ୍ତ ଥାନାରେ, ସମସ୍ତ ପ୍ରଖଣ୍ଡରେ କାର୍ଯ୍ୟକର୍ତ୍ତାମାନେ ରାଷ୍ଟ୍ରପତିକୁ ଦାବିପତ୍ର ଜଣାଉଛୁ।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।